ମଦ ବିକିଲେ ଅଭିଶାପ ପଡିବ। ହୋମ ଯଜ୍ଞ କରି ମଦ କାରବାର ରୋକିବା ପାଇଁ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍ଗ ଗାଁରେ ମଦ କାରବାର ରୋକିବା ପାଇଁ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। ହୋମ ଯଜ୍ଞ କରି ଶପଥ ଗ୍ରହଣ କଲେ ଗ୍ରାମବାସୀ। ମହିଳାମାନଙ୍କ ଏକତା ଓ ସମୂହ ସହଯୋଗରେ ଗାଁରେ କରାଗଲା ପୂଜା ଅର୍ଚ୍ଚନା। ଅବକାରୀ ବିଭାଗ ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ମଦ କାରବାର ସୀମା ଲଙ୍ଘିଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀମାନେ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଯିଏ ମଦ ବିକ୍ରି କରିବ ତା ପରିବାରର ଅନିଷ୍ଟ ଘଟିବା ଭଳି ଅଭିଶାପ ଦେଇଛନ୍ତି ଗ୍ରାମବାସୀ। ଶପଥ ପାଠ କାର୍ଯ୍ୟକ୍ରମରେ ଗାଁରେ ଶହ ଶହ ମହିଳା ଉପସ୍ଥିତ ରହି ମଦ କାରବାର ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି। ଏପରିକି ମଦ ବିକ୍ରୟ ଦିନକୁ ଦିନ ବଢ଼ିବା ଯୋଗୁଁ ଘରେ ଅଶାନ୍ତି, ଗଣ୍ଡଗୋଳ, ଅସଭ୍ୟ ଭାଷା ପ୍ରୟୋଗ, ଚୋରି, ଡକାୟତି, ଅସାମାଜିକ କାର୍ଯ୍ୟ ବୃଦ୍ଧି ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏପରିକି ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ଦେଇଥିବା ଅର୍ଥରାଶିକୁ ସ୍ୱାମୀମାନେ ସ୍ତ୍ରୀମାନଙ୍କଠାରୁ ମାଡ଼ ମାରି ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଛି। ତେଣୁ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନା ଟଙ୍କାକୁ ମଦ ପିଇବା ପାଇଁ ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏହି ନିଆରା ପଦକ୍ଷେପ ମାଧ୍ୟମରେ ମଦ କାରବାର ରୋକାଯାଇପାରିବ ବୋଲି ପ୍ରକାଶ କରିଛନ୍ତି ଗାଁର ମହିଳା। ଏହାକୁ ନେଇ ଗାଁରେ ହୋମଯଜ୍ଞ ସହିତ ଭାଗବତ ପାଠପଢ଼ା ହୋଇଥିଲା। ଏପରିକି 10ରୁ ଉର୍ଦ୍ଧ୍ୱ ଦାବି ସମ୍ବଳିତ ପତ୍ର ଅବକାରୀ ବିଭାଗକୁ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।